ବର୍ଷା କିମ୍ବା କାକର, ଏହି ଭଙ୍ଗା ଫରେଷ୍ଟ ବିଟ୍ ହାଉସ୍ର ବାରଣ୍ଡା ହିଁ ଏବେ ତାଙ୍କ ପାଇଁ ସବୁକିଛି। ଚିତ୍ରରେ ଦେଖାଯାଉଥିବା ଏହି ବୃଦ୍ଧା ଜଣକ ହେଉଛନ୍ତି ବଡ଼ମ୍ବା ବ୍ଲକ ନିଜିଗଡ଼ ଅଞ୍ଚଳର 75 ବର୍ଷିୟା ହାରା ପ୍ରଧାନ। ଜୀବନ ସାରା ଅବିବାହିତ ରହିଲେ, ତେଣୁ ନିଜର ବୋଲି କହିବାକୁ କେହି ନାହାନ୍ତି। ଦିନେ ଦୁଇ ଓଳି ଖାଇବା ପାଇଁ ଭିକ୍ଷାବୃତ୍ତି କରୁଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ବର୍ଷା ଦିନେ ମାଟି କାନ୍ଥ ପଡ଼ି ଗୋଡ଼ଟି ଭାଙ୍ଗିଗଲା। ଏବେ ଭିକ୍ଷା ମାଗିବାକୁ ଯିବା ପାଇଁ ବି ଦେହରେ ବଳ ନାହିଁ। ଆଶ୍ଚର୍ଯ୍ୟର କଥା, ସରକାରଙ୍କ ବଡ଼ ବଡ଼ ଆବାସ ଯୋଜନା କିମ୍ବା ରାସନ ଚାଉଳ ଏହି ଅସହାୟ ବୃଦ୍ଧାଙ୍କ ପାଇଁ ଆଜି ବି ସାତ ସପନ ପାଲଟିଛି।
ଗଲା ପଡ଼ିଛି ଆସିକି ଏଠି, ଆଉ ବାସ ତ ନାହିଁ, ଆଉ କେଉଁ ବାସରେ ପଡ଼ି। ଆଉ ସବୁ ବାବୁ ଆସୁଛନ୍ତି, ନାଁ ଲେଖିକି ନେଉଛନ୍ତି, ଫଟୋ ଉଠେଇ ନେଉଛନ୍ତି। ମୋତେ କିଛି ଦେଲେନି। ଚାଉଳ ଗଣ୍ଡା ମାଗି ମାଗିକା ରହିଲି, ଆଉ ଦେଲେନି ଚାଉଳ ଗଣ୍ଡା। ହଁ, ଫରେଷ୍ଟ ବିଟ୍ ଏଇ ଯୋଡ଼ା ଆମ୍ବ। ଆଜ୍ଞା, ମୁଁ ତୁମ ବିଡ଼ିଓ କହୁଛି, ମୋତେ ଘର ଟିକେ ଦିଅ, ମୁଁ କେମିତି ଆଉ ବଞ୍ଚିବି? ମୋତେ ଖାଇବାକୁ ଗଣ୍ଡେ ଦିଅ। କେତେ ଗରିବ ଲୋକ ମୁଁ। ସମସ୍ତେ ଘର ଦ୍ୱାର ଦେଉଛନ୍ତି, ମୋତେ ଟିକେ ଦେଉନାହାନ୍ତି। ହାତୀ ବାଟ, ବାଘ ବାଟ ପଡ଼ି ଜଙ୍ଗଲ ପାହାଡ଼ଟାରେ।
ଆପଣମାନଙ୍କ ଜରିଆରେ ଯେମିତି କ'ଣ ସାହାଯ୍ୟ ସହାନୁଭୂତି ପାଇବ। ସରକାରଙ୍କ କୌଣସି ଅନୁଦାନ ସେ ପାଉନି ଏବଂ ମାଗି ଯାଚିକି ଏଠି ଚଳୁଛି। ଯେ ଫରେଷ୍ଟ ବାଲା ରୋଷେଇ କଲେ ଗଣ୍ଡେ ଦେଉଛନ୍ତି, କିଏ ଖାଉଛି ଏବଂ ତାକୁ ସେ ବାରମ୍ବାର କହିଲେଣି, ତୁ ଆମ ବରଣ୍ଡାରୁ ଯା ହାରି। ସେ ଯାଇନି, ତାର ତ ଘର ଦ୍ୱାର ନାହିଁ, ସେ କ'ଣ କରିବ? ତେଣୁ ତା ଘର ଖଣ୍ଡେ ଆଉ ଟିକେ ଖାଦ୍ୟପାନୀୟ ଯୋଗାଇ ଦେଲେ ଅନ୍ତତଃ ବୁଢ଼ୀ ଲୋକଟା କିଛି ଦିନ ବଞ୍ଚିଯାଆନ୍ତା।
ବିପଦ ଏତିକିରେ ସରିନାହିଁ। ଜଙ୍ଗଲ ଜନ୍ତୁ ଓ ହାତୀ ଭୟ ଥିବା ଏହି ଅଞ୍ଚଳରେ ଦିନ ତମାମ ଅସହାୟ ଭାବେ ପଡ଼ି ରହୁଛନ୍ତି ହାରା। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଶାସନ ସବୁ ଜାଣିଛି, କିନ୍ତୁ କାହାରି ନଜର ପଡ଼ୁନାହିଁ। ଚିକିତ୍ସା ସେବା ତ ଦୂରର କଥା, ଲୋକଙ୍କ ଦାନ ଧର୍ମରେ ହିଁ ଦିନ କଟୁଛି। ଏତେ ସବୁ ଦୁର୍ଦ୍ଦଶା ସତ୍ତ୍ୱେ ଜୀବନ ଯିବା ଯାଏ ନିଜ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଅଛନ୍ତି ଏହି ବୃଦ୍ଧା।
ଆଜ୍ଞା, ଆମେ ତ ଏବେ ଏଠିକି ଆସିଛୁ, ଏବେ 10 ଦିନ ହେଲା। ଆମେ ଦେଖୁଛୁ ଯେ ସେ ମାଉସୀ ଜଣକ ସେ ପିଣ୍ଡାରେ ରହୁଛନ୍ତି ଫରେଷ୍ଟ ଘରେ। ଯେ ଆମର ଏଇ ଯେଉଁ କମ୍ପାନୀ ଷ୍ଟାଫରୁ ଯାହା ଖାଇବା ଆସୁଛି, ତାଙ୍କୁ ନେଇକି ଜଳଖିଆ ଆସିଲେ ଜଳଖିଆ ଦେଉଛନ୍ତି, ଦ୍ୱିପହରେ ଦେଉଛନ୍ତି ଖାଇବା ପାଇଁ, ରାତିରେ ଦେଉଛନ୍ତି ଖାଇବା ପାଇଁ। ଆଉ ସେ ବାହାରେ ପଡ଼ିକି ଅଛନ୍ତି। ଆଉ ତାଙ୍କର କ'ଣ ଘର ଦ୍ୱାର ନାହିଁ କି କ'ଣ, ସେ ତ ଏଇଠି ଘରେ ପଡ଼ିକି ଅଛନ୍ତି ଫରେଷ୍ଟ ଘରେ। ହାତୀ ଫାତି ବି ଏଠିକି ଆଉଛନ୍ତି। ଏ ଆଗରେ କାଲି ପରଦିନ ଏଠି ଆସିଥିଲା ହାତୀ, ଏ ପଣସ ଖାଉଥିଲା। ସେ ମାଉସୀ ସେଠି ସେମିତି ବଇଥାନ୍ତି।
ଏଇ ନ୍ୟୁଜ୍ଟିକୁ ଆମକୁ ପରଦିନ ସନ୍ଧ୍ୟାରେ ପ୍ରାପ୍ତ ହେଲା। ତ ୟାକୁ ପାଇସାରିଲା ପରେ ଇମିଡ଼ିଏଟଲି ଆମର ଯିଏ ଅଛନ୍ତି ABDO ସିଏ ଏବଂ RS ସେକ୍ସନର ଯିଏ ଅଛନ୍ତି ଅଧିକାରୀ, ତାଙ୍କୁ ପଠାଇଥିଲି। ସେମାନେ ଯାଇ ସେ ଜାଗା ଭିଜିଟ୍ କରି ତାଙ୍କ ସହିତ କଥା ହେଇକରି ଆସିଥିଲେ। ସେ ଲୋକ ପ୍ରକୃତରେ ରହୁଛନ୍ତି ସେଇ ଫରେଷ୍ଟ ବିଟ୍ରେ, ତାଙ୍କର କୌଣସି ଘର ନାହିଁ। ତେଣୁ ଆକୁ ବୁଝିଲା ପରେ ଆମେ ଇମିଡ଼ିଏଟଲି ତାଙ୍କର ନାଁଟା ପ୍ରୋସେସ୍ କରିଛୁ। ତାଙ୍କୁ କିପରି ଯଥାଶୀଘ୍ର ଅନ୍ତ୍ୟୋଦୟ ଗୃହରେ ଘର ମିଳିବ, ସେଥିପାଇଁ ପଠାହେଇଛି ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ।
ଏଠି ପ୍ରଶ୍ନ ଉଠୁଛି, ଗରିବ ଏବଂ ଅସହାୟଙ୍କ ପାଇଁ ତିଆରି ହେଉଥିବା ସରକାରୀ ଯୋଜନା ବାସ୍ତବରେ ଯାଉଛି କୁଆଡ଼େ? ପ୍ରଶାସନର ଆଖି ଆଗରେ ଜଣେ 75 ବର୍ଷର ବୃଦ୍ଧା ଏଭଳି ଅମାନବୀୟ ପରିସ୍ଥିତିରେ ଜୀବନ ବିତାଉଥିବା ବେଳେ ଏହି ନୀରବତା କାହିଁକି? କଟକ ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।